Think I had plenty of dreams and light in my life. Still my glass was half empty. But you came along and showed me how to love without limits, to have a good time. My glass was always half empty, but now you're in my life. We're far away from the city lights, so small under the night sky. It's just us two, but I don't mind. You could never wear me out, even after all of these years. You still look at me with the same love.
ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ବର୍ତ୍ତମାନ ଆମେ ଅଛୁ ମୁମ୍ବାଇରେ। ମୁମ୍ବାଇରେ ମୋର ଷ୍ଟାର୍ଟ ହେଉଛି ଗୋଟେ ବଡ଼ ରାଇଡ୍, ଗୋଟେ ବଢ଼ିଆ ବ୍ରାଣ୍ଡ, ମାନେ one of the leading brand of India, ତାଙ୍କ ସାଙ୍ଗରେ ହେଉଛି। ଆଉ ତା ଛଡ଼ା ଆମେ XBHP ସହିତ ମାନେ ଏଇ ରାଇଡ଼୍ଟା କରୁଛୁ। ତ ବର୍ତ୍ତମାନ ରାଇଡ୍ ଷ୍ଟାର୍ଟ ହେବ କାଲିଠୁ, କାରଣ ଏବେ ଯାଏ ମୋତେ ମୋଟରସାଇକେଲ ମିଳିନି। ତ ମୋଟରସାଇକେଲ ମିଳିଲା ପରେ ଆମ ରାଇଡ଼୍ଟା ଷ୍ଟାର୍ଟ ହେବ। ବଟ୍ ଏବେ ବର୍ତ୍ତମାନ ଜିନିଷ ହେଲା ଏଇଆ ଯେ ଆଜି ଆମେ ପ୍ଲାନ୍ କଲୁ, ଆଜି ହେଉଛି ସଣ୍ଡେ, ଆଜି ମୁମ୍ବାଇରେ ଅଛୁ, ତ ଆମେ ଭାବିଲୁ ୟାର ମୁମ୍ବାଇ ଟିକେ ଏକ୍ସପ୍ଲୋର କରିବା ନିହାତି ଦରକାର। ତ ମୁଁ ଭାବିଲି ଯେ ଯେଉଁ ମୁମ୍ବାଇ ଏକ୍ସପ୍ଲୋରେସନ୍ ଭିଡ଼ିଓଟା ଏଇଟା କେବଳ ଓଡ଼ିଆ ଚ୍ୟାନେଲରେ ଆସୁ, କାରଣ ଓଡ଼ିଆ ଚ୍ୟାନେଲ ପାଇଁ ଗୋଟେ କଣ୍ଟେଣ୍ଟ ଆସିଯିବ, ଆଉ ହିନ୍ଦୀ ଚ୍ୟାନେଲ ତ ସେମିତି ବି କଣ୍ଟେଣ୍ଟ ଆସି ଚାଲିବ, ଇଭେନ୍ ଓଡ଼ିଆ ଚ୍ୟାନେଲ ବି ମଝିରେ ମଝିରେ କଣ୍ଟେଣ୍ଟ ଆସିବ। ବଟ୍ ଆଜି ମୁଁ ଭାବିଲି ଏକ୍ସକ୍ଲୁସିଭ୍ ଗୋଟେ ଭିଡ଼ିଓ କରିବା ଓଡ଼ିଆ ଚ୍ୟାନେଲ ପାଇଁ। ତ ବର୍ତ୍ତମାନ ପ୍ଲାନ୍ ହେଲା ଏଇଆ, ଆମ ପାଖରେ ଗୋଟେ ଇନୋଭା ଅଛି, ଦିନ ସାରା ବୁଲିବାକୁ ଆମ ପ୍ଲାନ୍ ଅଛି, ଖାଇବା ପିଇବା ସବୁ କିଛି କରିବୁ। ତ ବର୍ତ୍ତମାନ ବାହାରକୁ ଯିବୁ, ଯାଇକି ଯାହା ଯାହା ଜାଗା ମୁଁ କଭର କରିବି ସବୁ ଗୁଡ଼ାକ ଆସିବ ଏଇ ଭିଡ଼ିଓରେ। ମୋ ସାଙ୍ଗରେ ଗୋଟେ ପ୍ରଫେସନାଲ ଫଟୋଗ୍ରାଫର, ଭିଡ଼ିଓଗ୍ରାଫର ବି ଅଛନ୍ତି। ତ ସେଥିପାଇଁ ଏଇ ଟ୍ରିପ୍ରେ ଯେଉଁ ବି ଫଟୋଗ୍ରାଫର ଭିଡ଼ିଓସ୍ ଆସିବ ସବୁ ଗୁଡ଼ାକ ଟିକେ କ୍ୱାଲିଟି ଭଲ ଆସିବ ଡେଫିନେଟଲି। ଆଉ ପ୍ଲସ୍ ସବୁଠୁ ବଢ଼ିଆ ଜିନିଷ ହେଉଛି ଏଇ ଯେତେକ ସବୁ ଫଟୋଜ୍ ଭିଡ଼ିଓଜ୍ ଏଗୁଡ଼ା ସବୁ ଇଭେନ୍ ସେ ଯେଉଁ ବ୍ରାଣ୍ଡର ପେଜ୍ ଗୁଡ଼ାକରେ ବି ସେୟାର ହେବ। ତ ବର୍ତ୍ତମାନ ବାହାରେ ଆମର ଗୋଟେ ଭିଡ଼ିଓ ବର୍ତ୍ତମାନ ରେଣ୍ଡରିଂ ଚାଲିଛି ଏଠି ମାନେ ଲ୍ୟାପଟପ୍ରେ, ତ ଏଇଟାକୁ ଅପଲୋଡ଼ କରିବି, ତାପରେ ବାହାରେ ଯିବି, ଗାଡ଼ି ଆସିଗଲାଣି। ସୋ ଆମେମାନେ ବର୍ତ୍ତମାନ ଏଇ ହୋଟେଲ ଅଛି, ଏଇଟା କ'ଣ ଗୋଟେ ଓୟୋ ଟାଉନ୍ ହାଉସ୍, ଏଠି ରହୁଛୁ ଏଇନା। ବର୍ତ୍ତମାନ ଆମେ ବାହାରିବୁ, ଏଠି ଆମର ଗାଡ଼ି ଆସିସାରିଛି। ତ ଇଏ ଆମ ଗାଡ଼ି, ଯିବା।
हाँ, तब वो सब
Hello, this is Sayan da. So Sayan da हमें हेल्प कर रहे हैं फोटोज वीडियो सब में। तो सुरेश भाई जो है हमारे साथ रहने वाले हैं फॉर नेक्स्ट 10 डेज।
ओके।
10 दिन आप हमारे साथ।
ओके।
मजे हो गए। हाँ, तो बोलिए सुरेश जी, आज कहाँ जाएंगे?
पर Nariman point.
Nariman point. Nariman point में क्या है?
हाँ, वो सी हाँ,
सी लिंक है। अच्छा, वो सी लिंक के ऊपर से जाएंगे?
हाँ, वो उधर से जाएंगे। वो तो फिर वो भी बता देता है।
हाँ।
सी फेस का।
हाँ।
वो वर्ली का है वो।
ओके। ତ ଏବେ ଆମେମାନେ ଯାଉଛୁ ନରିମନ ପଏଣ୍ଟ ଆଡ଼େ। ପଛରେ ଥିଲା ଗିରଗାଁव ଚୌପାଟି, ଆଉ ଏଇଠି ପୁରା ବିଚ୍ ଏରିଆ, ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଜି ରବିବାର ଅଛି ବୋଲି ସେଥିପାଇଁ ଟ୍ରାଫିକ୍ ବହୁତ କମ୍ ଅଛି।
কালকে কনফার্ম।
ନହେଲେ ନାହିଁ ଜେନେରାଲି ବହୁତ ବେଶୀ ଟ୍ରାଫିକ୍ ରୁହେ। ଏଇ ଯେମିତି ଖାଲି ଖାଲି ସବୁ ଦେଖାଯାଉଛି ରୋଡ଼, ସେମିତି ଜମା ବି ଖାଲି ରହିବନି। ସୋ ଭାଇମାନେ, ଏବେ ବର୍ତ୍ତମାନ ଆମେ ଅଛୁ ନରିମନ ପଏଣ୍ଟରେ। କ'ଣ ଭ୍ୟୁ ଭାଇ, ଏଠି ପୁରା ଅଲଗା ପ୍ରକାର ଭ୍ୟୁ। Amazing. Total ଏଇଠି ମାସ୍କ ଫାସ୍କ କାଢ଼ିଲା ମାନେ ଫଟୋ ନେବା ପାଇଁ ମାସ୍କ କାଢ଼ିଲେ ବି ସେ ପୋଲିସ ଧରୁଛି। ହେଲେ କେୟାରଫୁଲ୍, ଦେଖି ଚାହିଁକି। ବଢ଼ିଆ ଜାଗା, କ୍ଲାଇମେଟ୍ ବି ପୁରା ବଢ଼ିଆ ଅଛି। ଖରାଟା ଟିକେ ଟାଣ ହେଉଛି, ବଟ୍ କ୍ଲାଇମେଟ୍ ଓଭରଅଲ୍ ବଢ଼ିଆ ଅଛି, ଭଲ ଲାଗୁଛି। ସୋ ଭାଇମାନେ, ଏବେ ବର୍ତ୍ତମାନ ଆମେ ଅଛୁ ମାନେ ଗେଟୱେ ଅଫ୍ ଇଣ୍ଡିଆରେ। ଗୋଟେ ବହୁତ ବଡ଼ ମାନେ ବଢ଼ିଆ ଫିଲିଂ ଲାଗୁଛି ଏଇଠି। ମୁଁ ଦେଖୁଛି, ଏପଟେ ଦେଖନ୍ତୁ, ବହୁତ ଗୁଡ଼ା ପାରା ଅଛି, ପୁରା ଗହମ ଫହମ ଦେଇ ଦେଇଛନ୍ତି, ଖାଉଛନ୍ତି ପାରା ଗୁଡ଼ାକ, ଉଡ଼ୁଛନ୍ତି। ଆଉ କ'ଣ ଦେଖ, ବାহ, ଓହୋ ଓହୋ, ରେଡ଼ି। ଆଉ ଏପଟେ ଆପଣମାନେ ଆମ ପଛପଟେ ଆପଣ ଦେଖିବେ, ଏଇଟା ଯେଉଁ ଫେମସ୍ ତାଜ ହୋଟେଲ, ମୁମ୍ବାଇର ତାଜ ହୋଟେଲ, ବହୁତ ଫେମସ୍, ଆପଣମାନେ ଦେଖିଥିବେ। ଏପଟେ ଭାଇମାନେ ହେଉଛି ଗେଟ୍ ଅଫ୍ ଇଣ୍ଡିଆ, ଏଇଠି ଆପଣ ଦେଖିପାରିବେ। ଆଉ ବାକି ଏପଟେ ହେଉଛି ତାଜ ହୋଟେଲ, ପୁରା ଫେମସ୍ ତାଜ ହୋଟେଲ, ମାନେ ବଡ଼ ମାଇଲଷ୍ଟୋନ୍ ମୁମ୍ବାଇରେ, ଆପଣମାନେ ଜାଣିଥିବେ, ଦେଖିଥିବେ। ବାহ, କ'ଣ ଦେଖାଯାଉଛି ମ, ମଜା ପୁରା ଏକଦମ ବଢ଼ିଆ ଦେଖାଯାଉଛି। ଏ ମୁମ୍ବାଇର ଫିଲିଂ ପୁରା ଅଲଗା ଭାଇ, ସତରେ ଅଲଗା ଟୋଟାଲ। सर जी, ये गाड़ी डाल दिए, यहीं पे फोटो ले रहे थे भैया।
ऐसा गाड़ी
ये हमारा नहीं है, मैं तो हम लोग नहीं, यही तो थे भैया, यही फोटो ले रहे थे, इसीलिए तो देख के मैं आया।
गाड़ी छोड़ के नहीं जाने का सर। पेन पार्क है।
हाँ।
बाजू में पेड़ के पास।
अरे, वो तो पता नहीं भैया, सुनिए, हम लोग तो यहीं पे खड़े थे, हमारा वो वाला है इनोवा।
हाँ, लगा है उसको भी।
हाँ, उस पर भी लगा दिए, तो प्लीज़ निकाल दीजिए ना। ସो ଭାଇମାନେ, ବର୍ତ୍ତମାନ ଗୋଟେ ଗେମ୍ ହେଇଯାଇଥିଲା। ଗେମ୍ କ'ଣ, ଆମେ ଟିକେ ଟିକେ ପାର୍କିଂରେ ରଖିଦେଇଥିଲୁ, ସେଇଥିପାଇଁ ଟିକେ ମାନେ ଆମର ଯେଉଁ ଗାଡ଼ିରେ ଲଗେଇ ଦେଇଥିଲା, ସେ ଯେଉଁ ଲଗାନ୍ତି ଯେଉଁ ଲକ୍, ତ ପୋଲିସ ଲକ୍ କରିଦେଇଥିଲା। ତାପରେ ତ ଆପଣ ଦେଖିଥିବେ ଟିକେ ସିନ୍ସ ଗୁଡ଼ାକ ମାନେ ଚାଲିଥିଲା। କିନ୍ତୁ ଭାଇ, ଲାଇଫ୍ରେ ଗୋଟେ ଫାର୍ଷ୍ଟ ଟାଇମ୍ ମାନେ ଏମିତିଆ ପୋଲିସ ଦେଖିଲି ହେଲା। ସିଏ ଟୋଟାଲ ଆସିଲା, କହିଲା କ'ଣ ପଇସା ଦେବ ଆମକୁ? ମୁଁ କହିଲି ଯାହା କହିବ ସେ ଦେବା। ସେ କହିଲା ଗୋଟେ କାମ କର, ସେତିକି ପଇସା ନେଇକି କେଉଁ ଗରିବକୁ, ଗରିବର ପିଲା ଛୁଆ ଥିବ, ତାର ପଢ଼ା ପାଇଁ ତାକୁ କିଛି ବହି ଗିଫ୍ଟ କରିଦେବ। ଭାଇ, ଫାର୍ଷ୍ଟ ଟାଇମ୍ ମାନେ ଏମିତି ଗୋଟେ ଲାଇଫ୍ରେ ଏମିତି ଗୋଟେ ପୋଲିସ ମ୍ୟାନ୍ ଦେଖିଲି ଯିଏକି ଏଇଟା କହିଲା, ବଢ଼ିଆ କହିଲା। ମାନେ ଆସିକି କହିଲା जो ବି ଯାହା ପ୍ଲାନ୍ କରୁଛ ଦେବା ପାଇଁ, ସେ ପଇସା ଏଇନା ମୋର, ତ ତମେ ସେତିକି ଟଙ୍କାର ଗିଫ୍ଟ କରିଦେବ, ତମେ ବାହାରୁ ଆସିଛ ଆଉ ଆମେ ହଇରାଣ କରିବୁନୁ। ଫାର୍ଷ୍ଟ ଟାଇମ୍ ଭାଇ, ବଢ଼ିଆ ଲାଗିଲା ସିରିୟସଲି। ମାନେ ଏମିତି ବି ଲୋକ ଅଛନ୍ତି, ବହୁତ ବଢ଼ିଆ ଲୋକ। मतलब भैया, ऐसे भी लोग हैं जो अभी भी अच्छे हैं, है ना?
है,
सच है। लेकिन भैया, सच बोल रहा हूँ, मैंने दुनिया में कहीं भी जितने भी पुलिस से मिला है, जनरली मतलब कहीं ऐसा तो नहीं देखा।
वही।
फर्स्ट टाइम मैंने लाइफ में देखा कि कोई बोला कि जाके गरीबों की, कोई गरीब के लड़का है, उसको बुक्स दे दो।
बुक्स दे दो, खाना भी नहीं।
और क्या हाँ, खाना भी नहीं बोला कि खाना भी नहीं, खाना मत देना, आप बुक दो।
खाना मत देना।
बुक देने से अगर किसी गरीब का बेटा का पढ़ाई मिलेगा तो वो उसका फैमिली को सपोर्ट होगा। ये बहुत सही चीज बोला है, मतलब सही है, बहुत अच्छा लगा।
सही, मस्त है।
सही है।
सर, आपके राइट साइड देखिए।
हाँ, बढ़िया है। ओहो, फैंटास्टिक, बहुत अच्छा लग रहा है। कितना बड़ा है, यही तो आता है सब मूवीज में। ଭାଇ ମାନେ, ଆପଣମାନେ ସବୁ ଦେଖିଥିବେ ଫିଲ୍ମରେ ଏଗୁଡ଼ାକ ସବୁ ଆସେ, ବହୁତ ବଢ଼ିଆ। ବାह, अमेजिंग यार, मास्टरपीस है। सब पुराने अंग्रेजों ने बना के गए थे।
बना।
ସୋ ଭାଇମାନେ, ବର୍ତ୍ତମାନ ଆମେ ଆସିଛୁ ଗୋଟେ ମ୍ୟାଙ୍ଗଲୋର ରେଷ୍ଟୁରାଣ୍ଟକୁ, ମାନେ ମୁମ୍ବାଇରେ ମ୍ୟାଙ୍ଗଲୋର ଷ୍ଟାଇଲ୍ ଫୁଡ଼୍। ଗୋଟେ ସୁରମା ମାଛ, ଏଇଟା ଗୋଟେ ଆଉ କି ମାଛ। ବର୍ତ୍ତମାନ ଖାଇବୁ, ଖାଇକି ବାହାରିବୁ। ଆଉ ବାକି ପରଠା, ଆଉ ଲାଛା ପରଠା ନା କି ପରଠାଟା ଆମର ଯେଉଁ କେରଲା ଷ୍ଟାଇଲ୍ ପରଠା। ଅଲ୍ ରାଇଟ୍ ଭାଇମାନେ, ତ ଆପଣମାନେ ବର୍ତ୍ତମାନ ଦେଖିଲେ ମୁମ୍ବାଇ ଦର୍ଶନ, ମାନେ ଟିକେ ସର୍ଟ ଆଉ କ୍ରିସ୍ପରେ ମୁଁ ଆପଣମାନଙ୍କୁ ମୁମ୍ବାଇ ଦର୍ଶନ ଦେଖେଇଦେଲି। ବର୍ତ୍ତମାନ ପ୍ଲାନ୍ ହେଲା ଏଇଆ ଯେ ବର୍ତ୍ତମାନ କାଲି ସକାଳୁ ଆମର ରାଇଡ୍ ଷ୍ଟାର୍ଟ ହେବ। ଆଉ କାଲି ଆମର ରାଇଡ୍ ହେଉଛି ପୁଣି ମୁମ୍ବାଇରେ ସେଇ ମୋଟରସାଇକେଲ ଷ୍ଟାର୍ଟ ହେବ। ସେଥିପାଇଁ ମୁଁ ଭାବିଲି ଯେ ଏବେ ଯେଉଁ ମାନେ ଆପଣଙ୍କୁ ଦେଖିଲେ ଏଇଟା ସବୁ କାର୍ରେ ବୁଲୁଥିଲୁ, ଦେଖିଲୁ। କାଲିର ଯେଉଁ ଭିଡ଼ିଓ ଦେଖିବେ, ସେଥିରେ ଆପଣ ଦେଖିବେ ଯେ ମାନେ କେମିତି ମୋଟରସାଇକେଲ ଷ୍ଟାର୍ଟ କଲୁ, ମାନେ ମୋଟରସାଇକେଲ ରାଇଡ୍ଟା ଷ୍ଟାର୍ଟ କଲୁ। କାଲି ହେଉଛି 26 ଜାନୁଆରୀ, ତ ରିପବ୍ଲିକ୍ ଡେ। ତ ଆମେ ମାନେ ବହୁତ ଭଲ ଭଲ ସର୍ଟସ୍ ନେବୁ। ତାପରେ କାଲି କ'ଣ ନା ସିଟିରେ ଟିକେ ଖାଲି ରହିବ, ସେଥିପାଇଁ ଆମେ ଟିକେ ୱେଟ୍ କଲୁ ଯେ ମୋଟରସାଇକେଲ ନେଇକି ଖାଲି ଥିଲାବେଳେ ସୁଟ୍ କଲେ ବଢ଼ିଆ ଲାଗିବ। ତ ଗେଟ୍ we of India ହେଇଗଲା, ସେଠି ତାଜ ହେଇଗଲା, ତାପରେ ସେ ଯେଉଁ ରେଲୱେ ଷ୍ଟେସନ ହେଇଗଲା। ତାପରେ ସେଠୁ ଫାଇନାଲି ଆମେ ମୁମ୍ବାଇରୁ ବାହାରି ଯିବୁ, ବାହାରିକି ଯିବୁ କାଲି ଷ୍ଟାଚ୍ୟୁ ଅଫ୍ ୟୁନିଟି। ହଁ ଭାଇମାନେ, ଗୁଜରାଟ ଆମେ ଯାଉଛୁ, ତ ଷ୍ଟାଚ୍ୟୁ ଅଫ୍ ୟୁନିଟି କାଲି କଭର କରିବୁ। ତ କାଲି ମାନେ ବେସିକାଲି ପହଞ୍ଚିଯିବୁ ଷ୍ଟାଚ୍ୟୁ ଅଫ୍ ୟୁନିଟି, ତାପରେ ପହରଦିନ କଭର କରିବୁ, କଲା ପରେ ପୁଣି ଅହମ୍ମଦାବାଦ, ସେଠୁ ଆମେ ଯାଉଛୁ ଆକ୍ଚୁଆଲି ରନ୍ ଅଫ୍ କଚ୍ଛ। ତ ଏହା ହେଉଛି ଡିଟେଲ୍ ପ୍ଲାନ୍। ଯାହା ବି ହଉ ଭାଇମାନେ, thank you so much for watching this video. A video ଟିକେ ଛୋଟ ଥିଲା, ବଟ୍ ଚଳିବ, କିଛି ଅସୁବିଧା ନାହିଁ। ଏଇ ଟ୍ରିପ୍ରେ ଏମିତି ଟିକେ ଛୋଟ ଛୋଟ ଭିଡ଼ିଓ ହେଲେ ହିଁ ଭଲ। ବହୁତ ବଡ଼ ହେଇଗଲେ ମାନେ ଅବଶ୍ୟ ମାନେ ଡିଫିକଲ୍ଟ, ମାନେ ଭିଡ଼ିଓ ବନାଇବା ପାଇଁ ଡିଫିକଲ୍ଟ, ଏଡ଼ିଟିଂ କରିବା ପାଇଁ ଡିଫିକଲ୍ଟ, ଆଉ ଅନ୍ the go video ମାନେ ଅପଲୋଡ଼ କରିବା, ଏଡ଼ିଟ୍ କରିକି ଅପଲୋଡ଼ କରିବା ଟିକେ ଡିଫିକଲ୍ଟ। ଯାହା ବି ହଉ, cheers and have a great day. Thank you so much for watching this video. ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଲା, ଗୋଟେ ଥମ୍ସ ଅପ୍ ଦେଇଦେବେ, ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଏବେ ଆସିବାର ଅଛି। ବର୍ତ୍ତମାନ ଆପଣମାନେ ଗୁଜରାଟ ଦେଖିବେ ଆମର ଏଇ ଚ୍ୟାନେଲରେ। ଚିୟର୍ସ।